ଆଳୁ କିଲୋ ମାର୍କେଟରେ 60 ଟଙ୍କା ବାପା କହନ୍ତି, କରିବୁ କ'ଣ? ସେଆକୁ ତ ଯାହା ବି ହେଲେ ଛୋଟ ହଉ ବଡ଼ ହଉ ନେଇକି ତ ବଞ୍ଚିବୁ ଖାଇକି।
ଦିନକୁ କେମିତି କ'ଣ ରୋଜଗାର ହେଉଛି?
ଆରେ ବାପା, ମାଗି ଯାଚିକି ଚଳୁଛି, ଆଉ କିଏ ନାହିଁ ମୋର। 100 ଟଙ୍କାର ଆଳୁ 2 କିଲୋ ନେଲି। ନ୍ୟାୟ ମିଳୁନି, ଆଜି ବନ୍ଦ ହେଲାଣି 25 ବର୍ଷ ହେଲା ନ୍ୟାୟ ମିଳୁନି। ପଇସା ତ କୋର୍ଟକୁ ଦୌଡ଼ି ଦୌଡ଼ି ମୋ ଚୁଟି ପାଚିଗଲା ପଛେ ନ୍ୟାୟ ପାଉନି।
1 ନମ୍ବର ମାର୍କେଟରେ ଯେତେବେଳେ ଆଳୁର ରେଟ୍କୁ ନେଇ ଆମେ ଆଳୁର ଦରଦାମ କେମିତି ରହିଛି ଗ୍ରାଉଣ୍ଡ ଜିରୋ ରିପୋର୍ଟ ତିଆରି କରୁଥିଲୁ, ସେ ସମୟରେ ଆମ ପାଖରେ ଜଣେ ମାଉସୀ ଉପସ୍ଥିତ ଥିଲେ। ଦିନକୁ 500 ଟଙ୍କା ରୋଜଗାର, 200 ଟଙ୍କା ତାଙ୍କର ଯାଉଛି ବର୍ତ୍ତମାନ ପରିବା କିଣିବାରେ। ପଚାରିବା, ଆଲୋଚନା କରିବା। ମାଉସୀ, କେବେଠୁ ଏମିତି ଆପଣ ଅସହାୟ ହେଲେଣି ଏବଂ କେମିତି କ'ଣ ପରିବା?
ମୁଁ ତ 25 ବର୍ଷ ହେଲା ସ୍ୱାମୀ ଛାଡ଼ିଲାନି ବାପା। ଏମିତି ଦୁଃଖ କରିକି ପିଲାଙ୍କୁ ପାଳିଛି। ଦୁଃଖ କରି କେତେ ପଇସା କମେଇବି, ଘର ଭଡ଼ା ଦେବି, ପିଲାଙ୍କୁ ପାଳିବି, ବଞ୍ଚିବି କେତେ? ଘର ନାହିଁ, ଦୁଆର ନାହିଁ, କିଛି ନାହିଁ। କେସ୍ କରିଛି ଯେ ସ୍ୱାମୀର ବି ନ୍ୟାୟ ମିଳୁନି।
ଆଜି ଯେତେବେଳେ ପରିବା କିଣିବାକୁ ଆସିଲେ, କେମିତି କ'ଣ ଆଳୁ ରେଟ୍ ହକା ଦେଖିଲେ?
ଆଳୁ ତ ଏଠି ମାର୍କେଟରେ 60 ଟଙ୍କା କହୁଛନ୍ତି। ଆଉ ଆଳୁ କିଲୋ ମାର୍କେଟରେ 60 ଟଙ୍କା ବାପା କହନ୍ତି, କରିବୁ କ'ଣ? ସେଆକୁ ତ ଯାହା ବି ହେଲେ ଛୋଟ ହଉ ବଡ଼ ହଉ ନେଇକି ତ ବଞ୍ଚିବୁ ଖାଇକି।
ଦିନକୁ କେମିତି କ'ଣ ରୋଜଗାର ହେଉଛି?
ଆରେ ବାପା, ମାଗି ଯାଚିକି ଚଳୁଛି, ଆଉ କିଏ ନାହିଁ ମୋର।
ଘରେ କିଏ କିଏ ସବୁ ଅଛନ୍ତି?
2ଟା ଝିଅ, ଆଉ କ'ଣ।
କ'ଣ କରୁଛନ୍ତି ସେମାନେ?
ଏ ବିଏ ପଢ଼ିକି ବସିଛି, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ।
କେତେ କଷ୍ଟ ହେଉଛି?
କଷ୍ଟ ଏ ଜୀବନକୁ ଦୁଃଖୀ ନାହିଁ, ଆଉ ମୋ ଭଳିଆ ଦୁଃଖୀ ଜଗତରେ ଖୋଜିଲେ ବି ମିଳିବନି। କରିବା କ'ଣ? ନ୍ୟାୟ ମିଳୁନି, ଆଜି ବନ୍ଦ ହେଲାଣି 25 ବର୍ଷ ହେଲା ନ୍ୟାୟ ମିଳୁନି। ପଇସା ତ କୋର୍ଟକୁ ଦୌଡ଼ି ଦୌଡ଼ି ମୋ ଚୁଟି ପାଚିଗଲା ପଛେ ନ୍ୟାୟ ପାଉନି।
ତା ଉପରେ ଏଇ ଯେଉଁ ମହଙ୍ଗା ମାଡ଼ ହେଉଛି, ଏଇ ଯେଉଁ ପରିବା ପାଇଁ ବର୍ତ୍ତମାନ ଏତେ କଷ୍ଟ ସହିବାକୁ ପଡ଼ୁଛି, କେତେ ଦୁଃଖ ଲାଗୁଛି ଆପଣଙ୍କୁ?
ଆଉ କ'ଣ କରିବା, ଆମେ ଗରିବ ଲୋକ କେଉଁଠୁ ଆଣିବୁ ଏତେ ଟଙ୍କା, କିଣିବୁ ଆଳୁ 60 ଟଙ୍କା ଦେଇକି? ଏମିତି ବାବା କଥା, ଆଉ କ'ଣ କହିବି।
ଆଜି ଆଳୁ ନେଲେ କେମିତି କ'ଣ ରୋଷେଇ?
ଏ ବାପା, ଘରେ ଏଇଠି ନେଲି 100 ଟଙ୍କାର ଆଳୁ 2 କିଲୋ ନେଲି। ଆଉ ଏଇଠି ଖାଇବୁ ସେଇଆକୁ 8-10 ଦିନ, କେଉଁଠୁ ଆଣିକି ଖାଇବୁ?
କେତେ କଷ୍ଟ ହେଉଛି?
କଷ୍ଟ, ବହୁତ କଷ୍ଟ। ଆମେ ଦୁଃଖୀ ଲୋକ କେଉଁଠୁ ଆଣିବୁ ଏତେ ଟଙ୍କା କିଣିକି ନେବୁ?
ଦିନକୁ କେତେ ରୋଜଗାର ହେଉଛି?
ବାବା କହିଲି ପରା, ଏମିତି ଚଳୁଛୁ ଦୁଃଖୀ କରିକି ଦୁଃଖ କରିକି, ଆଉ କ'ଣ କରିବୁ? ବାସନ ମାଜିକି ପ୍ଲେଟ୍ ଧୋଇକି ଚଳୁଛି, ଆଉ କ'ଣ କରିବି?
ବାସନ ମାଜି ପ୍ଲେଟ୍ ଧୋଇ ଦିନକୁ କେତେ ଟଙ୍କା ରୋଜଗାର ହେଉଛି?
ସିଏ ମଜୁରୀ ଦେଉଛନ୍ତି 300 ଟଙ୍କା, ଆଉ କେତେ ଦେବେ?
ପୁରା ଆଳୁ 100 ଟଙ୍କା।
ଆଳୁ 100 ଟଙ୍କାରେ ଚାଉଳ ତେଲ ଲୁଣ କିଣିବି କେତେ, ଘର ଭଡ଼ା ଦେବି କେତେ, ବଞ୍ଚିବି କେତେ? ଏତିକି ବାପା, ଆଉ କ'ଣ।
ଦୁଃଖ ସରକାରଙ୍କୁ ଜଣାଏ।
କ'ଣ ଆପଣ କହିବୁ ଦୁଃଖ ସମସ୍ତିକି ଆପଣ ଯେଉଁ ମୋତେ ବି ସେଇ। ଆଉ ଯେଉଁମାନଙ୍କର ଅଛି ସେମାନେ କିଣିକି ଖାଇବେ, ମୁଁ ତ ଗରିବ ଲୋକ, କେଉଁଠୁ ଆଣିବି ପଇସା? ମୋର ତ ଘର ଗୋଟେ ଆଜି ପର୍ଯ୍ୟନ୍ତ କିଏ ଦେଇନି, କିଛି ନାହିଁ, ବାସସ୍ଥାନ ନାହିଁ, କରିବୁ କ'ଣ?
ତ ଅସହାୟ ଜୀବନ ଭିତରେ ଆଜି ଆଳୁ ବି ଆପଣଙ୍କୁ
କିଣିବାକୁ ପଡ଼ୁଛି। ଆଉ ବାବା, ଆଉ କ'ଣ, ସେତିକି କହିଲି, ଆଉ କ'ଣ କହିବି?
ଆମ ଚ୍ୟାନେଲ ମାଧ୍ୟମରେ ନିଜ ଦୁଃଖ ସରକାରଙ୍କୁ ଯଦି ମୁଖ୍ୟମନ୍ତ୍ରୀ ଜଣାଇ ଚାହିଁବେ, କ'ଣ କହିବେ?
କହିବି, ଜଣେଇବାକୁ ଚାହିଁବି ଏଇ କଥା, ମୋ ସ୍ୱାମୀର କଥା କହିବି। ମୋ ସ୍ୱାମୀ 25 ବର୍ଷ ହେଲାଣି, ଆମର କିଛି ନାହିଁ ଦୁନିଆରେ।
ଆପଣଙ୍କୁ ରୋଜଗାରକ୍ଷମ କରିବା ପାଇଁ ମୁଖ୍ୟମନ୍ତ୍ରୀ କିଛି ପଦକ୍ଷେପ ନେଉଛନ୍ତି?
ହଁ, କହିବି, ଜଣେଇବି ତାଙ୍କୁ, ମୋର ଦୁଃଖ ଜଣାନ୍ତୁ। ମୋର ଦୁଇଟା ଝିଅ, ଗୋଟେ ଝିଅ ପାଠ ପଢ଼ିକି ବେକାର ହେଇକି ବସିଛି, ଚାକିରି ନାହିଁ, ବାକିରି ନାହିଁ, କିଛି ନାହିଁ। ଆଉ କରିବି କ'ଣ ମୁଁ? ଆଉ ବାବା, ଆଉ କହିବି କ'ଣ? ସେତିକି କହିଲି, ଆଉ କହିବି କ'ଣ?
ମାଉସୀର ଆଖିର ଲୁହ ସିଧାସଳଖ ଭାବେ କହିଦେଉଛି କି ଆଳୁର ରେଟ୍ ବଢ଼ିବା ପରେ କେତେ ଯନ୍ତ୍ରଣାରେ ସାଧାରଣ ଜନତାମାନେ ଅଛନ୍ତି। ଏବଂ ଗୋଟିଏ ପଟେ କଥା ହେଉଛି, ଯେତେବେଳେ ଆଳୁ ରେଟ୍ ବର୍ତ୍ତମାନ 60ରୁ 70 ଟଙ୍କା ହେଲାଣି ଏବଂ ମିନିମମ୍ 50 ଟଙ୍କା ଯେଉଁ ରହିଛି, ତାହା କେଜିକୁ ବର୍ତ୍ତମାନ 50-60 ଟଙ୍କା ମିଳୁଛି। ଏବଂ ସିଧାସଳଖ ଭାବେ କଥା କହୁ କହୁ ଯେଉଁଭଳି ଭାବରେ ମାଉସୀ କାନ୍ଦି ପକେଇଲେ, ତାଙ୍କ ଲୁହ ସ୍ପଷ୍ଟ ଭାବେ ଦେଖାଇ ଦେଉଛି କି ବର୍ତ୍ତମାନ ଆଳୁ ସଙ୍କଟକୁ ନେଇ ଗୋଟିଏ ସାଧାରଣ ଜନତା କେତେ ଅସୁବିଧାର ସମ୍ମୁଖୀନ ହେଉଛି। ଭୁବନେଶ୍ୱର 1 ନମ୍ବର ମାର୍କେଟ ପରିସରରୁ କ୍ୟାମେରା ପର୍ସନ ବାପୁ ବୋଷଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ ଟିଭି।